ଜିଲ୍ଲା ସହ ଯୋଡ଼ିବା ପାଇଁ କାହିଁ କେତେ ଯୋଜନା, ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ପାଇଁ ଅସୁବିଧା ଭୋଗୁଛନ୍ତି ଗାଁ ଲୋକେ। ପ୍ରଶାସନକୁ ଗୁହାରି କରିବା ପରେ ବି କେହି ବି କର୍ଣ୍ଣପାତ କରୁନାହାନ୍ତି। ଦେଖିବା ଚିତ୍ରକୋଣ୍ଡାରୁ ଓ ବରଗଡ଼ରୁ ଏହି ରିପୋର୍ଟ।
ବର୍ଷା ଆରମ୍ଭ ହେଉ ହେଉ ଯାତାୟାତ ପାଇଁ ଚିନ୍ତା ବଢ଼େ। ସାମାନ୍ୟ ବର୍ଷାରେ ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଜମା ହୁଏ। ଚିତ୍ରକୋଣ୍ଡା ବ୍ଲକର ୬ଟି ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ଅବ୍ୟବସ୍ଥାରେ। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକେ ଯାତାୟାତ କରନ୍ତି। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର ୮ କିଲୋମିଟର ଦୂରରେ ପଡ଼େ ଏହି ରାସ୍ତା। କିଛି ବର୍ଷ ତଳେ ରାସ୍ତା ନିର୍ମାଣ କରାଯାଇଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ ରାସ୍ତାରୁ ପିଚୁ ଉଠିଗଲା। ଏବେ ୪ ବର୍ଷ ହେବ ପୁଣି କାମ ଆରମ୍ଭ ହୋଇଛି। ହେଲେ ପ୍ରତ୍ୟେକ ଦିନ ଚିପ୍ସ ବୋଝେଇ ଗାଡ଼ି ଯିବାରୁ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି।
ଇଲେକ୍ସନ ସରିବା ଆଗରୁ ବି ଏବେ ଆମ ରାସ୍ତାଘାଟ ସବୁ ଅସୁବିଧା, ପ୍ରାୟ ଲୋକ ବି ପଡ଼ୁଛନ୍ତି ଏଠି। ତ ସେ ଲୋକମାନଙ୍କୁ କହିଲେ ହଁ କାମ କରିବୁ କାମ କରିବୁ ବୋଲି କହିଲେଣି, କିନ୍ତୁ ଆମର ଏ ଜୁନ୍ଟା ୬ଟା ପଞ୍ଚାୟତକୁ କିଛି ଉନ୍ନତି ହେଉନି।
ଆମର ଆଜିକି ପ୍ରାୟ ୧୦ ବର୍ଷ ହେଲାଣି ଆମର ଏଇ ରାସ୍ତାଟା ନାକି ଏ କାଳୁଆ ଅବସ୍ଥାରେ ପଡ଼ିକି ରହିଛି। ତେଣୁକରି ଆମର ଆଉ କୌଣସି ସରକାର ବି ବୁଝୁନାହାନ୍ତି, କିଏ ଦେଖିବା ଲୋକ ବି ନାହିଁ। ଯାତାୟାତ ଆମର ୬ଟି ଗ୍ରାମ ପଞ୍ଚାୟତ ଲୋକ ଇଏ ମୁଖ୍ୟତଃ ରାସ୍ତାରେ ଯାତାୟାତ କରୁଛନ୍ତି। ତେଣୁକରି ଆମର ବହୁତ ବାଧାପ୍ରାପ୍ତ ହେଉଛି।
ରାସ୍ତା ତ ବେଶୀ କଷ୍ଟ, ଆଉ କାଦୁଅ ପାଣି ସବୁ କଷ୍ଟ, ଚାଲିବାକୁ ବି କିଛି ହଉନି। ଏ ବାଟଘାଟ କିନ୍ତୁ ପଥର ଦୁଶୁଛି, ପାଣି ରହୁଛି, ଖାଲ ରହୁଛି।
ସେହିପରି ବରଗଡ଼ ସଦର ବ୍ଲକ ବରଗାଁ କଟାପାଲି ରାସ୍ତା ମଧ୍ୟ ସମାନ ଅବସ୍ଥା। ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇ ରହିଛି। ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଘଟୁଛି। ଗୋଟିଏ କି ୨ କିଲୋମିଟର ନୁହେଁ, ଦୀର୍ଘ ୬.୫ କିଲୋମିଟର ରାସ୍ତାର ସମାନ ଅବସ୍ଥା। ଏହି ରାସ୍ତାଟି ବରଗଡ଼ରୁ ହୀରାକୁଦ ନଦୀବନ୍ଧକୁ ସଂଯୋଗ କରୁଛି। ବରଗାଁ, କଟାପାଲି, କମଙ୍ଗା ପଞ୍ଚାୟତର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ବର୍ଷା ଦିନ ଆସିଲେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ହଇରାଣ ହୁଅନ୍ତି। ତେବେ ରାସ୍ତା ନିର୍ମାଣ ପାଇଁ ଗାଁ ଲୋକେ ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ ଫଳ ଶୂନ।
ଆମର ଏଇ ରାସ୍ତାର ସବୁ ଅସୁବିଧା। ଏଇ ରାସ୍ତାରେ ଆମର କାମ କମାଣି କରି ଯାଏସୁଁ ବରଗଡ଼, ରାତି ଅନ୍ଧାର ହେଲେ ଆଜ୍ଞା ପଡ଼ି ହାପସିକିରି ଯାଏସୁଁ। ଏଇ ରାସ୍ତାରେ ଆମର ଛୁଆମାନେ ଯାଏସନ୍, ପଡ଼ିକିରି କାଦୁଅ ହେଇକିରି ଘରକେ ଘୁଚିକିରି ଯାଏସନ୍। ଯେନ୍ଟା ମାସକ ୩୦ ଦିନ ପଢ଼ବାର କଥା ଆଜ୍ଞା ୧୫ ଦିନ ବି ପଢ଼ୁଛନ୍ ଛୁଆମାନେ। ଆଉଛନ୍ କାଦୁଅ ହେଇକିରି ଘରକେ ଘୁଚିକିରି ପଲଉଛନ୍। ସେ ତାଙ୍କର ଅସୁବିଧା ହଉଛି, ସେ ଛୁଆମାନେ ପାସ୍ କରି ବି ନାଇଁ ପାରବାର, ସ୍କୁଲରେ ଫେଲ୍ ବି ହେଇଯାଉଛନ୍। ହସ୍ପିଟାଲ ଡେଲିଭରି ବାଲା ଆଇଲେ ଥରେ ଗୋଟେ ଏନ୍ତା ଇନୁ ଡେଲିଭରି ବାଟେ ହେଇଗଲା ଏଇ ଖାଚ ଲାଗି।
ଆମେ ଆସିକିରି କମ୍ ସେ କମ୍ ୫୦-୧୦୦ ବରଷର ହେଲୁନ ଯେ ଆମର ପଞ୍ଚାୟତକେ ରୋଡ଼ ନାଇଁନ, ଆମେ ଯେନ୍ଟା କେନାଲ ହିଡ଼ରେ ଚଲୁଛୁ। ଆର୍ ଇ ରାସ୍ତାଟା କେବେ ମରାମତି ନାଇଁ ହେବାର୍, ପିଚୁ ନାଇଁ ହେବାର୍ କି କଂକ୍ରିଟ ନାଇଁ ହେବାର୍। ତ ଆମେ ଖାଲେ ନାଲେ ପଡ଼ିକିରି ଆମେ ସବୁବେଳେ ବରଗାଁ ପଞ୍ଚାୟତ ଯାଉଛୁ, ବରଗଡ଼ ଯାଉଛୁ, ଯେନ୍ ଆଡ଼େ ହେଲେ ଆମେ ଯାଉଛୁ। ତ ଆମର ଏଇଟା ସବୁ ହେଲେ ଭଲ୍ ହେତା ବୋଲି ଆମକୁ।
ସେଇଟା ଏବେ ଟେଣ୍ଡର ପ୍ରୋସେସ୍ ଅଛି, ଆମ ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଅଫିସ୍ ସମ୍ବଲପୁରରେ ଅଛି। ସେଇଟା ଗତକାଲି ଆମ ଇଭଲ୍ୟୁସନ୍ କମିଟି ମିଟିଂରେ ସେଇଟା ଟେକ୍ନିକାଲ ବିଡ୍ ଚେକ୍ କରାହେଇକି ଆଜି ଫାଇନାନ୍ସିଆଲ ବିଡ୍ ଖୋଲା ହେବ। ତାପରେ ସେଇଟା ଫାଇନାନ୍ସିଆଲ ବିଡ୍ ଖୋଲି ସାରିଲା ପରେ କ'ଣ ହେଇଛି, ସେ ଲଟେରୀ ହେବ କି କ'ଣ ହେବ, ମାନେ ସେଇଟା ଦେଖିକରି ଏଇଟା ମାସେ ଭିତରେ କାମ ଷ୍ଟାର୍ଟ ହେଇଯିବ, ଯିଏ ପାଇବ କାମ ଷ୍ଟାର୍ଟ ହେଇଯିବ।
ଦେଖାଯାଉ କେବେ ଲୋକଙ୍କ କଥା ପ୍ରଶାସନ କାନରେ ପଡୁଛି ଆଉ ରାସ୍ତା ନିର୍ମାଣ ହେଉଛି। ଚିତ୍ରକୋଣ୍ଡାରୁ ଦେବୀ ମାଇତି, ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ ୭।